ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଆଜି ଚିଲିକା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଚିଲିକା ବ୍ଲକ ଅଧୀନସ୍ଥ 17 ଗୋଟି ପଞ୍ଚାୟତ ଏବଂ ବାଲୁଗାଁ ଏନ୍ଏସିର ସମୁଦାୟ 391 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରି ତନ୍ମଧ୍ୟରୁ 35 ଗୋଟି ଅଭିଯୋଗର ତୁରନ୍ତ ଫଇସଲା କରିଥିଲେ। 391 ଗୋଟି ଅଭିଯୋଗ ମଧ୍ୟରୁ 381ଟି ବ୍ୟକ୍ତିଗତ ଏବଂ 10ଟି ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ ଅଭିଯୋଗ ଥିବା ଜଣାପଡ଼ିଛି। ଅନ୍ୟ ଅଭିଯୋଗଗୁଡ଼ିକ ସମ୍ପୃକ୍ତ ବିଭାଗକୁ ପଠାଇ ଦିଆଯାଇଥିବା ବେଳେ 2 ଜଣ ହିତାଧିକାରୀଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଏବଂ ଜଣେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 15,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। 2 ଜଣ ଭିନ୍ନକ୍ଷମଙ୍କୁ ଦୁଇଟି ଲେଖାଏଁ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିବା ବେଳେ 19 ଗୋଟି ବିଦ୍ୟାଳୟକୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଥିଲା। ସେହିପରି ଭାବରେ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଚିଲିକା ବ୍ଲକର 17 ଗୋଟି ପଞ୍ଚାୟତକୁ 17ଟି ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁ, ତହସିଲଦାର ସୁରେଶ ଚନ୍ଦ୍ର ପଣ୍ଡା, ବିଡିଓ ଡକ୍ଟର ସୁଷମା ବାରିକ, ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ବାଲୁଗାଁ ଥାନା ଇନଚାର୍ଜ ଡିଏସ୍ପି ରମାକାନ୍ତ ମହାଳିକ, ବାଣପୁର ଆଇଆଇସି ରଶ୍ମିରଞ୍ଜନ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ, ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ।
ସସ୍ମିତା କର, ଚଣ୍ଡେଶ୍ୱର ପଞ୍ଚାୟତ। ଘର ବାରି ପାଇଁ, ଘର ପାଇଁ ଆସିଥିଲି। ଆଜ୍ଞା, ଅସୁବିଧା ଜନ୍ମରୁ ତ। ଆମେ ଛଅ, ଆମ ଫ୍ୟାମିଲି ହେଉଛି 6 ଜଣ, ମୋର ଚାରୋଟି ଝିଅ, ଆମେ ସ୍ୱାମୀ ସ୍ତ୍ରୀ। ଆଉ ଜିଲ୍ଲାପାଳ ତ କହିଲେ 12 ଦିନ ପରେ ଦେଖା ହେବାକୁ କହିଲେ, ବିଡ଼ିଓ ସାଙ୍ଗରେ ଦେଖା ହେବାକୁ କହିଲେ, ବିଡ଼ିଓଙ୍କୁ ଦେଖା କରିବେ, ଆଉ କିଛି କହିଲେନି। ଦେଲେ ଏଇଟା ଧରିକି ଆସିଲି।
ଅନିତା ପ୍ରଧାନ, ଜରିପଡ଼ା ପଞ୍ଚାୟତ। କହିଲେ ପୁଅର ତ ବ୍ଲଡ଼ କ୍ୟାନ୍ସର, ଆମେ ତ ଗରିବ ଲୋକ, ଆମର ତ ମଜୁରୀ ଆଇଲେ ଆମେ ଚଳୁଛୁ, ଦିନେ ଆଇଲେ ଦିନେ ଖାଉଛୁ। ଆମେ ଯାହା ଥିଲା ସବୁ ସମ୍ପତ୍ତି ଆମର ନାହିଁ ପାଖରେ ଟଙ୍କା ଦେବୁ, ଆମ ପିଲାକେ ଟ୍ରିଟମେଣ୍ଟ ସବୁ କରିବୁ କେମିତି? ଆମେ ଏଇ ସବୁ ଆସିଥିଲୁ। ଆଉ ଅଗଷ୍ଟ ମାସରୁ ହେଲା, ଏଇ ବର୍ଷ ହେବ ଏଇ ଅଗଷ୍ଟକୁ। କ'ଣ କହିଲେ? କିଛି ତ କହିଲେନି, ଆଉ ଖାଲି କାଗଜରେ ରସିଦ ଦେଇ ଦେଇ ଛାଡ଼ିଲେ। ଆଉ
ଯମୁନା ବାରିକ, ହରିପୁର ପଞ୍ଚାୟତ। ଏଇଠି ଆପ୍ଲାଏ କରିବା ପାଇଁ ଯାଇଥିଲି ଘର ପାଇଁ। ଗଲା ଖୁଣୁ ସାର୍ କହିଲେ ମୁଁ ଇନକ୍ୱାରି କରିକି ପଠେଇଲେ ଯାଇକି ଯାହା ହେବ। ଏମିତି ହେଲାଣି, ପୁଅ +2 ପଢ଼ିଲା ପର୍ଯ୍ୟନ୍ତ ଏମିତି ଅସୁବିଧା ହେଲାଣି। ଏବେ ମୋ ସ୍ୱାମୀକି 40 ବର୍ଷ ପରେ ହେଲାଣି, ସେମିତି ଅସୁବିଧା ହେଇ ଘର କରେଇ ଦେଉନାହାନ୍ତି। ମୂଲ ଲାଗୁଛନ୍ତି, କେତେବେଳେ ବାତ ଜରରେ ପଡ଼ୁଛନ୍ତି। ନାଇଁ, କିଛି ନାହିଁ। ସରପଞ୍ଚ ଗଲେ କହୁଛନ୍ତି ଆଇଛି ବୋଲି। ମୋ ସ୍ୱାମୀ ତ ବାଇଆ ବୋଲି ଆଜି ମୁଁ ଏକୁଟିଆ ଆଇଛି।
ଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।